ଆଖିରେ ଆଖିଏ ସ୍ୱପ୍ନ। ଖରା, ବର୍ଷା ଓ ଶୀତକୁ ଖାତିର ନ କରି କ୍ଷେତରେ ଫଳାଇଥିଲେ ସୁନାର ଫସଲ। ହେଲେ ଦାଉ ସାଜିଛି ପଶ୍ଚିମା ଝଡ଼। ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀର ଆର୍ଥିକ ମେରୁଦଣ୍ଡ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଓ ପୌରପାଳିକାର ବିଭିନ୍ନ ଅଞ୍ଚଳର ଦୃଶ୍ୟ। ଶହଶହ ଏକର ଜମିରେ ପନିପରିବା ଚାଷ ହୋଇଥିଲା। ହେଲେ ଅଦିନିଆ ଝଡ଼ ବର୍ଷା ପାଇଁ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ବହୁ ପରିଶ୍ରମ କରି, ବହୁ କଷ୍ଟ କରି, ମୂଲ ମଜୁରୀ ବି ଦେଇନାହିଁ। ନିଜେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚେଷ୍ଟା କରି ବହୁତ କରିଥିଲୁ। ବନ୍ଧାକୋବି, ଫୁଲକୋବି ପ୍ରକାର 17 ପ୍ରକାର ଆଇଟମ୍ ମୁଁ ଚାଷ କରିଥିଲି। ସବୁଠୁ ଦୁଃଖର ବିଷୟ, ମୋର ଲଙ୍କାଟା ଚାଲିଗଲା। ମୋତେ ଯେମିତି ମାନେ ମରିବା ଠାରୁ ବଳିଗଲା। ଏଇ ଲଙ୍କା ମୁଁ ଡେଲି 20 କିଲୋ, 30 କିଲୋ ଲଙ୍କା ବିକୁଥିଲି। ଆଜି ମୋର ସବୁ କିଛି ନଷ୍ଟ ହେଇଯାଇଛି। ମୁଁ ଯେଉଁ ଲକ୍ଷେ ଟଙ୍କା ଲୋନ୍ କରିକି କରିଥିଲି, ବର୍ତ୍ତମାନ ସୁଦ୍ଧା ମୁଁ ତାକୁ ଉଠାଇ ପାରିନାହିଁ। ମୋର ସବୁ ନଷ୍ଟ ହେଇଯାଇଛି, ସବୁ କିଛି ଚାଲିଯାଇଛି। ତେଣୁକରି ମୁଁ ୟାକୁ ଭରଣା କେଉଁ ହିସାବରେ କେଉଁଠୁ ଆଣି କରିବି?
ଆଉ ଇଏ ଲଙ୍କା, କଲରା, ବୋଇତାଳୁ, ଏମିତି ହେଇକି ଟମାଟୋ ଫମାଟୋ ବି ଏମିତି ବିଭିନ୍ନ ପ୍ରକାର ପଶ୍ଚିମା ଝଡ଼ର ବର୍ଷା କଟିଗଲା, ଗଛପତ୍ର କଟିଗଲା। ଯଦି ସରକାର ଆମକୁ ଟିକେ ଆମ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
15 ଗୁଣ୍ଠ ଚାଷ କରିଥିଲୁ, ସବୁ ତ କ୍ଷତି ହେଇଗଲା। ବିଲାତି ନାଣ ସୁଦୁ ତୁଳିନୁ, ବିଲାତି ନାଣ ସୁଦୁ ତୁଳିନୁ। ସେଇ ପାଛିଆ ବସେଇଛି, ହେଇ ସବୁ ଦେଖ ଗଛ କେମିତି ହେଇଛି। ବିଲାତି ନାଣ ପଚିକି ପଡ଼ିଛି କେମିତି ସବୁ। ଆଉ ଭେଣ୍ଡି ଗଛ ତ ହେଇ ଡାଙ୍ଖାରି ମାରିଦେଲା, ଫୁଲ ନାହିଁ। ହଁ, ବୋଇତାଳୁ ଗଛ ସିଏ ତ ହେଇ ସବୁ ମରିଗଲା।
କେଉଁଠି ଗଛ ମରିଗଲାଣି ତ କେଉଁଠି ଫଳ ପଚିଗଲାଣି। ବାସୁଦେବପୁର ବ୍ଲକର 36ଟି ପଞ୍ଚାୟତ ଓ ପୌରପାଳିକାର 23ଟି ୱାର୍ଡ ପାଇଁ ରାଜ୍ୟ ସରକାର ଉଦ୍ୟାନ ବିଭାଗ ଜରିଆରେ ପନିପରିବା ଚାଷ ପାଇଁ ଏକର ପିଛା 20,000 ଟଙ୍କାର ସବସିଡି ଯୋଗାଇ ଦେଇଥିଲେ। ଚାଷୀ ସେଥିରେ ଚାଷ କରିଥିଲେ। କିନ୍ତୁ ବର୍ତ୍ତମାନ ଚିନ୍ତାରେ ଚାଷୀ। ବର୍ଷା ମାଡ଼ରେ ଏକର ଏକର ଜମିରେ ପରିବା ଗଛ ମରିଯାଉଥିବା ବେଳେ ଫଳ ପଚି ଯାଉଛି। ସେପଟେ ଉଦ୍ୟାନ ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଏବେ ଯେଉଁ ଗଲା ପଶ୍ଚିମା ଝଡ଼, ସେଥିରେ ଲୋକଙ୍କର ପ୍ରାୟ କ୍ଷୟକ୍ଷତି ହେଇଥିବାର ଦେଖାଯାଇଛି। ଆମେ ଯେଉଁ ତାଙ୍କର ଚାଷୀଙ୍କର ଅଭିଯୋଗ ପରେ ଆମେ କ୍ଷେତ୍ର ପରିଦର୍ଶନ ପାଇଁ ଯାଇଥିଲୁ। ସେଟା ଆମେ ଭେରିଫିକେସନ୍ କରିକି ମଧ୍ୟ ଆସିଛୁ। ଉପରୁ ମାନେ ଆମର ହାୟର ଅଥରିଟି ତରଫରୁ ସେମିତି ରିପୋର୍ଟ ପାଇଁ ଏପର୍ଯ୍ୟନ୍ତ କିଛି ଲେଟର୍ ଆସିନାହିଁ। ଯଦି ଉପରୁ ଆସେ ଲେଟର୍, ତାହେଲେ ଆମେ ଚାଷୀଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେ ବିଷୟରେ ଆମେ ରିପୋର୍ଟ ପ୍ରଦାନ କରିବୁ।
ବର୍ଷା ଝଡ଼ର ମାଡ଼ରେ ଦୋହଲି ଯାଇଛି ଫଳନ୍ତି ଗଛ। କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ପରିବା ଚାଷୀ। ଭଦ୍ରକ ବାସୁଦେବପୁର ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।